କେଡ଼େ ସୁନ୍ଦର କରି ବନା ହେଇଛେ ଆଉ ଦିଶୁଛେ ଯେତ୍କି ସୁନ୍ଦର, ଖାଇବାର୍ ଲାଗି ହେତ୍କି ସ୍ୱାଦ ହେଇଛେ। ଆଜିର ଇ ରେସିପି କନ୍ଦା ପିଠା। କନ୍ଦା ପିଠାଟା ବନାବାଟା ବହୁତ ସହଜ ଏ। ଆଗ୍କେ ଆସୁଛେ ଫୁସ୍ପୁନି, ତ ହେଥିର୍ ଲାଗି ଇ ପିଠାଟା ଦେଖିଥାଉନ୍ ଆଉ ବନେଇକି ଦେବେ, ଦେଖିବେ ସମସ୍ତଙ୍କୁ ଭଲ୍ ଲାଗ୍ବା ଖାଇବାର୍ ଲାଗି। ତ ପହେଲା କନ୍ଦା ନେମା। କନ୍ଦାକେ ପ୍ରେସର୍ରେ ସିଝେଇ ଦେଲା ପରେ ଦେଖୁନ୍, ଇ ସବୁକେ ଛାଲି ଛଡ଼େଇ ଦେଇକରି ମୁଇଁ ଚିଟକିକି ରଖିଦେଲି ସାଇଡ଼୍ରେ। ତାର୍ପରେ ଆମେ ଯିମା ବନାମା ତାର୍ ଚଟନିଟା। ଆଉ ଚଟନି ବନାବାର୍ ଲାଗି ଦେଖୁନ୍, ଗୋଟେ କଢ଼େଇଟେ ମୁଇଁ ଗରମ କରିଦେଇଛେଁ। ଆଉ ଏ ଗରମ କଢ଼େଇ ଦେଲି ମୁଇଁ 1.5 କପ୍ ପାଏନ୍, ସାମାନ୍ୟ ଟିକେ ନୁନ୍ ଆଉ 1 ଚାମଚ ଗାଏ ଘି ଆଉ ପାନମହୁରି ଅଧା ଚାମଚ। ତାପରେ ସବୁକେ ଭଲ ଭାବେ ମିଶେଇ ଦେଇକିରି ଟିକେ ଫୁଟବା ଛାଡ଼ିଦେମା। ଆଉ ଏଇଟା ଫୁଟି ଫୁଟି ଆସିଲା ବେଳକେ ଆମେ ଏଥିରେ ଦେମା 1 କପ୍ ଗୁଡ଼। ମୁଇଁ 1 କପ୍ ଅଟାର ଚଟନି ବନାମି, ତ ସେଥିର୍ଲାଗି ମୁଇଁ ଏଥିରେ ଦେଲି 1 କପ୍ ଗୁଡ଼। ଆଉ ଇଏ 1 କପ୍ ଅଟା ନେବେ, ତାରପରେ ଏଟାକେ ଭଲ ଭାବେ ଟିକେ ଏନ୍ତା ମିଶେଇ ଦେବେ। ଅଧା ଅଧାକେ ଦେମା, ଧୀରେ ଧୀରେ ଦେମା, ଏକା ସାଙ୍ଗେ ସବୁକେ ନାଇଁ ଦଉଁ। ଦେଖୁନ୍, ଏଇଟା ଟିକେ ଭଲ ଭାବେ ମିଶିଗଲା ପରେ ବାକି ସବୁ ଅଟାକେ ବି ଏଛେନ୍ ଏଥିରେ ଦେଇଦେମା ଆଉ ବଢ଼ିଆ କରି ମିକ୍ସ କରିଦେମା। ଆଉ ଦେଖୁନ୍, ଚଟନିଟା ବହୁତ ବଢ଼ିଆ ଭାବେ ଘାଣ୍ଟି ହେଇଯିବା। 1.5 କପ୍ ପାଏନ୍ଟା ହଉଛେ 1 କପ୍ ଅଟାର ଲାଗି ପରଫେକ୍ଟ ପୁରା। ଏଥିରେ ଆଉ ପାଏନ୍ ବି ନାଇଁ ଲାଗେ ଆଉ ଅଟା ବି ନାଇଁ ଲାଗେ। ତ ଦେଖୁନ୍, କେତେ ସୁନ୍ଦର ଭାବେ ଆମର ଚଟନିଟା ବି ହେଇଗଲାନ। ଏଛେନ୍କା ଇଟାକେ ନେମା ଆଉ ଆମର ଯେନ୍ କନ୍ଦା ସିଝେଇଥିଲା, ଚିଟକିକି ରଖିଥିଲା, ଥାଳିରେ ମିଶେଇଦେମା। ତାର୍ପରେ ଯେନ୍ କନ୍ଦା ଚିଟକାଟା ଥିଲା, ସେ ଚିଟକା ସାଙ୍ଗେ ତାକେ ବଢ଼ିଆ ଭାବେ ଚିଟକି ଦେଇକରି ମିଶେଇଦେମା। ଏଇଟା ଟିକେ ହାଲକା ହାଲକା ଗରମ ଥିବା ଆଉ ଟିକେ ଟିକେ ଥଣ୍ଡା ହେଇ ଆସିଥିବା, ଯେନ୍ତା ଧରି ପାର୍ମା ଯେନ୍ତା ଥଣ୍ଡା ହେଇଥିବା ଆଉ ଗରମ ଗରମ ଟିକେ ଥିବା, ଯେନ୍ଥିରେ କି ସବୁ ବଢ଼ିଆ ଭାବେ ମିଶବା। ଏକଦମ ଥଣ୍ଡା ହେଇଗଲେ ବି ଟାନ୍ ହେଇଯିବା ଆଉ ଭଲ ଭାବେ ମିଶେ ନାଇଁ। ତ ହାଲକା ଟିକେ ଛୁଇଁ ହେଲା ବାଗି ଗରମ ଥିବା ଆଉ ଆମେ ଦୁଇଟାକେ ମିଶେଇଦେମା। ଦେଖୁନ୍, ଦୁଇଟାକେ ମିଶେଇ ଦେଲା ପରେ କେତେ ସୁନ୍ଦର କରି ଚଟନିଟା ରେଡ଼ି ହେଇଗଲା। ଆଉ ବଢ଼ିଆ ଭାବେ ଚିକନ କରିଦେଲା ପରେ ଏନ୍ତା ଖଣ୍ଡେ ଖଣ୍ଡେ ଛିଡ଼ି ଛିଡ଼ି ଆମେ ନେଇକରି ଗୋଟେ ପିଠାର ସେପ୍ ଦେମା। ଆଉ ଏଇଟା ଏତ୍କି କଅଁର ଆଉ ଏତ୍କି ବଢ଼ିଆ ଭାବେ ହେସି ଯେ ପିଠା ବନାବାର୍ ଲାଗି ବିଲକୁଲ ବି ଝଞ୍ଝଟ ନାଇଁ ଥାଏ। ଏଇଟା ସୁଆଁଲି ପିଠା ଏ, ତ ସୁଆଁଲି ସୁଆଁଲି କରି ବନାମା। ତ ଦେଖୁନ୍, ତାର ଆଉ ଟିକେ ସୁନ୍ଦର ଦିଶବା ବୋଲିକିରି ମୁଇଁ ଦେଇଦେଲି ଧଲା ରାଇସ୍। ଦେଖୁନ୍, ପିଠାଟା କେତେ ସୁନ୍ଦର ଭାବେ ଗଢ଼ି ହେଲା। ଏନ୍ତା କରି ସବୁ ପିଠାକେ ଆମେ ଗଢ଼ିଦେମା। ତାରପରେ ତେଲଟା ଗରମ କରିକିରି ଆମେ ପିଠା ସବୁକେ ଛାନିଦେମା। ଦୁଇ ଆଡ଼ୁ ବଢ଼ିଆ ଭାବେ ଛାନି ଦେଇକରି ଉଲ୍ଟେଇ ପୁଲ୍ଟେଇ ଲାଲ ହେବାର୍ ତକ୍ ଆମେ ଛାନିଦେଲା ପରେ ପିଠା ସବୁକେ ବାହାର କର୍ମା। ଆଉ ଦେଖୁନ୍, ପିଠା ସବୁ ଏନ୍ତା ହେଇକିରି ବାହାରବା। କେତେ ବଢ଼ିଆ ଉପରେ ସର ପଡ଼ିକରି ରାଶି ସବୁ ସୁନ୍ଦର ଦିଶୁଛେ ବି ଦେଖବାର୍ ଲାଗି। ଇଥର ପୁଷ୍ପୁନିରେ ଏନ୍ତା କରି ନୂଆ ଜିନିଷଟେ ବନେଇକରି ପରସି ଦଉନ୍ ତ, ଦେଖିବେ ସମସ୍ତଙ୍କୁ ଭଲ୍ ଲାଗ୍ବା। ଉପରୁ ଟିକେ ଟିକେ କ୍ରିସ୍ପି ହେଇଛେ ଆଉ ଭିତରୁ ପୁରା କଅଁଳିଆ ହେଇକିରି ପିଠାଟା ବହୁତ ସୁନ୍ଦର ହେଇଛେ। ଥରେ ନିହାତି ଭାବେ ବନଉନ୍। ଇତାର ଆଗରୁ ବହୁତ ସାରା ପଶ୍ଚିମ ଓଡ଼ିଶା ରେସିପି ମାନେ ମୁଇଁ ସେୟାର କରିଛେଁ ଚ୍ୟାନେଲ୍ରେ, ଅଛି ସବୁ ପ୍ଲେ ଲିଷ୍ଟରେ। ପ୍ଲେ ଲିଷ୍ଟର ଲିଙ୍କଟା ଦେଇଥିମି ଡେସ୍କ୍ରିପସନ୍ରେ, କ୍ଲିକ୍ କରିକି ଦେଖିପାରିବେ। ତ ଆଜିର ଏଇ ପିଠାଟା ଭାବୁଛେଁ ଆପଣଙ୍କୁ ଭଲ ଲାଗିଥିବା ରେସିପି, ଆଉ ଥରେ ନିହାତି ଭାବେ ଟ୍ରାଏ କରିବେ ବୋଲିକିରି। ତ ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଆଜି ରହୁଛେଁ ସିନେ, ଜୁହାର।